4 ଅପ୍ରେଲରେ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶୋଭା ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଶ୍ରୀମୂଳାଠାରେ ନବଭାରତ ଭେଞ୍ଚର୍ସ ଲିମିଟେଡ୍ ସହାୟତାରେ ଜନସାଧାରଣଙ୍କ ସୁବିଧା ନିମନ୍ତେ ଏକ ସେମି ଅଟୋ ଆନାଲାଇଜରର ଉଦ୍ଘାଟନ ଓ ଜନସାଧାରଣଙ୍କ ନିମନ୍ତେ କାର୍ଯ୍ୟକ୍ଷମ ଢେଙ୍କାନାଳର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ କରକମଳରେ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଶ୍ରୀମୂଳାର ଜନ ଆରୋଗ୍ୟ ସମିତିର ଅଧ୍ୟକ୍ଷ ତଥା କାମାକ୍ଷାନଗର ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗଦେଇ ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ସହଭାଗିତାରେ ସବୁ ଅସମ୍ଭବ ସମ୍ଭବ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ଶୋଭାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଆଗାମୀ ଦିନରେ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି ପାଇଁ ଯାହା ଆବଶ୍ୟକ ତାହା ନିଶ୍ଚିତ ଭାବେ ପୂରଣ ହେବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ, କାମାକ୍ଷାନଗର ବ୍ଲକ ଉନ୍ନୟନ ଅଧିକାରୀ ବିକାଶ କୁମାର ମହାନ୍ତି, ନବଭାରତ ଭେଞ୍ଚର୍ସ ଲିମିଟେଡର CSR ମୁଖ୍ୟ ରାଧେଶ୍ୟାମ ସିଂ, ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଚିନ୍ମୟ ସାମଲ, କଣ୍ଟାପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ନର୍ମଦା ସାସମଲ, ତୁମୁସିଂହା ସରପଞ୍ଚ ପ୍ରିୟଙ୍କା ସାହୁ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଶ୍ରୀମୂଳାର ମୁଖ୍ୟ ଡାକ୍ତର ଜିତେନ୍ଦ୍ରନାଥ ନନ୍ଦ, DPM Sonali Priyadarshini, ଶୋଭା ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଉଦୟେନ୍ଦୁ ମିଶ୍ର ପ୍ରମୁଖ ଯୋଗଦାନ କରି ନିଜ ନିଜର ଅଭିଭାଷଣ ମାଧ୍ୟମରେ କିପରି ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି ହୋଇପାରିବ ଓ ଆଗାମୀ ଦିନରେ ସମସ୍ତଙ୍କୁ କିପରି ଭଲ ସେବା ଓ ଉନ୍ନତମାନର ଚିକିତ୍ସା ଦିଆଯିବ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସୂଚନା ଥାଉ କି ଏହି ସେମି ଅଟୋ ଆନାଲାଇଜରର କାର୍ଯ୍ୟକ୍ଷମ ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତ, ମଳ, ମୂତ୍ର, କଫ, ଡାଇବେଟିସ୍, ଯକ୍ଷ୍ମା ପରି ପାଖାପାଖି 50 ଗୋଟି ପରୀକ୍ଷା ବିନା ମୂଲ୍ୟରେ ଜନସାଧାରଣଙ୍କୁ ମିଳିବ। ଯାହା ଆଗରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଲବ୍ଧ ଥିଲା, ଆଜିଠାରୁ ତାହା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳିପାରିବ। ଏଣୁ ସମସ୍ତେ ଏହାର ସୁଯୋଗ ନେବା ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଶ୍ରୀମୂଳା ଏ ବର୍ଷ ସରକାରଙ୍କଠାରୁ ସମ୍ମାନଜନକ କାୟାକଳ୍ପ ପୁରସ୍କାର ପାଇଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରା କେକ୍ କଟାଯାଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଯାଇଥିଲା। ପରେ ଜିଲ୍ଲାପାଳ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥିତ ଜନ ଆରୋଗ୍ୟ ସମିତିର ଅଧ୍ୟକ୍ଷ ଜିଲ୍ଲାପାଳ ଓ ନବଭାରତର ପ୍ରତିନିଧିଙ୍କ ନିକଟରେ କେତେଗୁଡ଼ିଏ ବାକି ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମର ଆଗାମୀ ଦିନରେ ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦେବା ପାଇଁ ଅନୁରୋଧ ରଖିଥିଲେ। ଏହାପରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା ପକ୍ଷର ଶୁଭାରମ୍ଭ ଜିଲ୍ଲାପାଳଙ୍କ କରକମଳରେ ଉଦ୍ଘାଟିତ ହେବା ସହ ଉପସ୍ଥିତ ସମସ୍ତ ଅତିଥିମାନେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜନ ଆରୋଗ୍ୟ ସମିତିର ସଦସ୍ୟ, ଆଶା, ଅଙ୍ଗନବାଡି କର୍ମୀ, ଅଞ୍ଚଳର ସାଧାରଣ ଜନତା ଯୋଗଦାନ କରିଥିଲେ। ସର୍ବଶେଷରେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବେଶ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶୋଭା ଅନୁଷ୍ଠାନର ଟିମ୍ ମୁଖ୍ୟ ପ୍ରଶାନ୍ତ ଦାସ, ଶୋଭାର କର୍ମକର୍ତ୍ତା ତଥା ସ୍ୱାସ୍ଥ୍ୟକେନ୍ଦ୍ରର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।